କାମାକ୍ଷାନଗରରେ ଜେଲ୍ ଫେରନ୍ତାଙ୍କୁ ଗୁଳି କରି ହତ୍ୟାର ତନାଘନା ଜାରି ରହିଛି। ପଥର ଖଣି ବ୍ୟବସାୟୀଙ୍କୁ କିଏ ଗୁଳି କରି ହତ୍ୟା କରିଛି, କ୍ରାଇମ୍ ସ୍ପଟ୍ରେ ଅନୁଧ୍ୟାନ କରିଛନ୍ତି ଢେଙ୍କାନାଳ ଏସ୍ପି। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ କରୁଛି। ତେବେ ଦୁଇଟି ଟିମ୍ ଗଠନ କରାଯାଇ ଖୋଲତାଡ଼ ଜାରି ରହିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଢେଙ୍କାନାଳ ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କାମାକ୍ଷାନଗର ଥାନା ଆଳତୁମା ମାଳବନ୍ଧ ନିକଟରେ ଖଣି ବ୍ୟବସାୟୀ ନିରାକାର ସାହୁଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ତାଙ୍କ ଛାତିକୁ ଲକ୍ଷ୍ୟ କରି ଗୁଳିମାଡ଼ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। 2021 ମସିହା ବାରୁଅ ସମିତି ସଭ୍ୟ ଦୀପକ ମାହୁନ୍ତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ମୃତ ନିରାକାର ସାହୁ। ଗତ 4 ମାସ ତଳେ ସେ ଜେଲ୍ରୁ ଫେରି ଖଣି ବ୍ୟବସାୟ କରୁଥିଲେ। ପୂର୍ବ ଶତ୍ରୁତାରୁ ନିରାକାରଙ୍କୁ ହତ୍ୟା କରାଯାଇଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି।
ଏଇମାନେ ଖଣି ଖଦାନ କାଟି ସେ ଲୋକକୁ ତୁଟି ସେ ଆମକୁ କ୍ରାଇମ୍ କରି ତାକୁ ମାର ତାକୁ ପିଟ ଏଭଳିଆ ସେ ସବୁ କରୁଛନ୍ତି। କୁଆଡ଼େ ଆସିଥିଲା ମୁଁ କାଲି ଫୋନ୍ ନମ୍ବର ଆଜ୍ଞା ଜାଣିନି। ସେ ଆମର ଏଠି ମେସିନ୍ ବାଲିଘାଟ ଲାଗିଥିଲା। ଏଠି ସେ ଆସି ତାକୁ ଏଠି ଲୋକମାନେ ମୋବାଇଲରେ ଫୋନ୍ କରି ଶତ୍ରୁତା କରି ତାକୁ କରି ଗୋଟେ ମାରିକି ପକାଇ ଦେଇଛନ୍ତି। ଗେଟ୍ ମାରିଛନ୍ତି ମୁଁ କହିପାରିବିନି, କିନ୍ତୁ ତାକୁ ସେମାନେ ହିଁ ମାରିଛନ୍ତି। ଶତ୍ରୁତା ଦୀପ ମହାନ୍ତି ଯେଉଁ ଆମର ଶତ୍ରୁତା ନେଇ କେସ୍ ନେଇକିନି ଆଉ କ'ଣ ତା ପାଖକୁ ତ ଆମେ ତ ଜାଣିନୁ। ତା ପାଖକୁ ସେ ମାରିଲା ବୋଲି କହିକିନି କେସ୍ କରି ତାକୁ ସେ ଆଜ୍ଞା ଲାଗି ଜୁଲୁ ଜୁଲୁ ବୁଲୁ ତାକୁ ଏମାନେ ଲାଗିଛନ୍ତି। ଆଉ ତା ପୁଅ ଯେଉଁ କାମାକ୍ଷାନଗର ବିକି ଲାଗିକି ତାକୁ ମାରିଦେଇଛନ୍ତି ଆଉ କ'ଣ।
ତଦନ୍ତର ପ୍ରାଥମିକ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଏଥିରୁ ଯାହା ଜଣାପଡ଼ୁଛି, ଡାଉଟ୍ କରୁଛୁ, ସିଏ ଏବେ ଅଳ୍ପ ଦିନ ହେଲା ଯେ ବେଲ୍ରେ ଆସିଥିଲେ ଏବଂ ଗୋଟେ ମର୍ଡ଼ର କେସ୍ ମଧ୍ୟ ଆକ୍ୟୁଜ୍ ଥିଲେ। ଆଶା କରାଯାଉଛି ବା ଯାହା ତାଙ୍କର ଯେଉଁ ରାଇଭାଲ ଗ୍ୟାଙ୍ଗ ଥିବେ, ଯାହାକୁ ମର୍ଡ଼ର କରିଥିଲେ, ରାଇଭାଲ ଗ୍ୟାଙ୍ଗର ଲୋକଙ୍କ ଦ୍ୱାରା ସମ୍ଭବ ହେଇଥାଇପାରେ, ଆମେ ଏବେ ଅନୁମାନ କରୁଛୁ। ବହୁତ ପ୍ରିଲିମିନାରୀ ଷ୍ଟେଜ୍, ଏବେ କିଛି ଓପିନିଅନ୍ ଦେବାଟା ଠିକ୍ ହେବନି। ତଥାପି ଆମେ ଭାବୁଛୁ ବହୁତ ଜଲ୍ଦି ଆମେ ସେମାନଙ୍କ ପାଖରେ ପହଞ୍ଚି ପାରିବୁ, ଗିରଫ କରିବୁ।
ସଦାଶିବ ସେଠୀ କାମାକ୍ଷାନଗର ରିପୋର୍ଟର ଅଧିକ ସୂଚନା ପାଇଁ ସହିତ ଅଛନ୍ତି। ସଦାଶିବ, ବର୍ତ୍ତମାନ ଗୁଳି କିଏ କଲା ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଆସୁଛି?
ଦେଖନ୍ତୁ, ବିଳମ୍ବିତ ରାତିର ଘଟଣା, ପାଖାପାଖି 10 ଘଣ୍ଟା ବିତିଗଲାଣି। ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଗିରଫ କରି ନାହିଁ କିମ୍ବା କାହାକୁ ଅଟକ ରଖିପାରି ନାହିଁ। ଯାହା ବର୍ତ୍ତମାନ ସୂଚନା ମିଳୁଛି, ତାଙ୍କର ଏକ ଡିଜାୟାର କାର ଥିଲା, ଯେ ମୃତ ଅଛି ନିରାକାର ଅଛନ୍ତି, ତାଙ୍କ କାରକୁ ମଧ୍ୟ ସେ ଘଟଣାସ୍ଥଳରୁ ନେଇକି ଫେରାର ହେଇଯାଇଛନ୍ତି। ଯାହା ଅନୁମାନ କରାଯାଉଛି, ସେ ବର୍ତ୍ତମାନ କେଉଁଝର ରୁଟରେ ଯାଇଛନ୍ତି ଭାରି। ଦୁର୍ବୃତ୍ତମାନେ ଯୋଉମାନେ ତାଙ୍କୁ ଗୁଳିମାଡ଼ କରି ହତ୍ୟା କରିଥିଲେ, ସେଇ କାରକୁ ନେଇକି ଦୁର୍ବୃତ୍ତମାନେ ଚମ୍ପଟ ମାରିଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତାଙ୍କ ପାଖରେ ପହଞ୍ଚି ପାରିନି, ଆସାମୀଙ୍କ ପାଖରେ। କିନ୍ତୁ ପୋଲିସ ପ୍ରାଥମିକ ଅନୁସାରେ କହିବାକୁ, ଯେହେତୁ ଦୀପକ ମହାନ୍ତଙ୍କ
କିଏ କିନ୍ତୁ ଟାର୍ଗେଟ କରିଥିବ, କିଏ ତାଙ୍କୁ ଏଭଳି ଭାବରେ ବର୍ତ୍ତମାନ କିଏ ହତ୍ୟା କରିଥିବ ଗୁଳି କରି, କେଉଁମାନେ ହୋଇଥାଇ ପାରନ୍ତି, ଏ ବାବଦରେ କୌଣସି ପ୍ରକାରର ଆକଳନ, କାହାକୁ ପଚରାଉଚରା କରୁଛି କି ପୋଲିସ?
ଦେଖନ୍ତୁ, ସେମିତି କହିବାକୁ ଗଲେ ଏସପିଙ୍କ ସୂଚନା ଅନୁସାରେ ଯେହେତୁ ଦୀପକ ମହାନ୍ତଙ୍କୁ ହତ୍ୟା କରାଯାଇଥିଲା ଆଉ ଇଏ ମଧ୍ୟ ମୁଖ୍ୟ ଆସାମୀ ଥିଲେ, ତାଙ୍କୁ ସେ ଜେଲକୁ ଯାଇଥିଲେ, ତେଣୁ ତାଙ୍କରି ସମ୍ପର୍କୀୟ ହୁଅନ୍ତୁ କିମ୍ବା ତାଙ୍କରି ଗୋଷ୍ଠୀର ଲୋକ ହୁଅନ୍ତୁ, ତାକୁ ମଧ୍ୟ ଗୁଳି କରି ହତ୍ୟା କରାଯାଏ ପୋଲିସ ପ୍ରାଥମିକ ଭାବେ ସୂଚନା ଦେଇଛି। କିନ୍ତୁ ତାର ପ୍ରକୃତ ସୂଚନା ବର୍ତ୍ତମାନ ମିଳିପାରୁନି। କିନ୍ତୁ କାହାକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇ ପାରିନାହିଁ। ଯଦି ଯୋଉ ନିରାକାର ସାହୁ ମଧ୍ୟ ସେଇ ଯୋଉ ଜାଗାରେ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କର କିଛି ଦୂରରେ ମଧ୍ୟ ସେ ବାଲିଘାଟ ତାଙ୍କର ମେସିନ ମଧ୍ୟ ଲାଗିଥିଲା, ସେ ବାଲି ମଧ୍ୟ ବ୍ୟବସାୟ କରୁଥିଲେ। କିନ୍ତୁ ସେଠି ମଧ୍ୟ କୌଣସି ତିକ୍ତ ଥାଇପାରେ କିମ୍ବା
ଠିକ ଅଛି। ଜେଲରୁ ଫେରିବା ପରେ ପୁଣି ଥରେ ବ୍ୟବସାୟରେ ସେ ଆରମ୍ଭ କରିଥିଲେ, ବ୍ୟବସାୟରେ ଲିପ୍ତ ଥିଲେ, ସେତେବେଳେ କାହା ସହିତ କୌଣସି ପାଟିତୁଣ୍ଡ ହୋଇଥିଲା କି?
ନିହାତି ପକ୍ଷେ ଏଇ ଜିନିଷଟା ଏସପିଙ୍କ ସୂଚନା ଦେବ, ସେଇ ଯୋଉ ସମ୍ପୃକ୍ତ ଥାନା ଅଧିକାରୀ ତାଙ୍କୁ ମଧ୍ୟ ସୂଚନା ତାଙ୍କ ମଧ୍ୟରେ ସେମିତି କିଛି ମିଳିପାରି ନାହିଁ। ସେ କିନ୍ତୁ ପଥର ବ୍ୟବସାୟ ହୁଅନ୍ତୁ, ବାଲି ବ୍ୟବସାୟ ତାଙ୍କର ଥିଲା ଏବଂ ବିଭିନ୍ନ ପ୍ରକାର ବ୍ୟବସାୟରେ ସେ ଲିପ୍ତ ଥିଲେ। କିନ୍ତୁ ସେ ଅନୁମାନ କରାଯାଇପାରୁଛି ସେ ପଥର ଖଣିରେ ବ୍ୟବସାୟରେ ତାଙ୍କର ତିକ୍ତ ଥାଇପାରେ କିମ୍ବା ସେ ଯୋଉ ଦୀପକ ମହାନ୍ତଙ୍କୁ ହତ୍ୟା କରାଯାଇଥିଲା ସେଇମାନେ ଗୋଷ୍ଠୀ ତାଙ୍କୁ ହତ୍ୟା କରାଯାଇ ପାରନ୍ତି। କିନ୍ତୁ ପ୍ରକୃତ ତଥ୍ୟ ବର୍ତ୍ତମାନ ମିଳିପାରି ନାହିଁ। ପୋଲିସ କହିଛି ଦିଟା ଟିମ୍ ଗଠନ କରାଯାଇଛି, ତଦନ୍ତ କରାଯାଉଛି, ଖୁବ୍ ଶୀଘ୍ର ଆସାମୀମାନଙ୍କୁ ଧରାଯିବ, ପ୍ରକୃତ ତଥ୍ୟ ଖୁବ କମ ସମୟ ଭିତରେ ଜଣାପଡିବ ବୋଲି ଏସପି ସୂଚନା ଦେଇଛନ୍ତି।
ଓକେ, ବହୁତ ଧନ୍ୟବାଦ ଆପଣଙ୍କୁ। ସଦାଶିବ ସେଠୀ କାମାକ୍ଷାନଗର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।